ଏତେ ସବୁ କଥା ମନେ ରଖିଛୁ?
ନା, ମନେ କଣ ରଖିବିନି, ସେ କଥା କଣ ଭୁଲି ହୁଏ ନା କଣ? ଆଉ ତାପରେ ତ ଆଉ ସାଙ୍ଗ ସ୍ତ୍ରୀ ମାଧ୍ୟମରେ ତମ ସହିତ କଥାବାର୍ତ୍ତା କିଛି ଦିନିଆ, ତାପରେ ତ ମାମା ଦିଟା ପିଲାର ମା।
ବାପା, ଗୀତ ବାଜିଲା।
ଗୀତ?
ହଁ।
କୋଉ ଗୀତ?
ସେଇ ଗୀତ।
କୋଉ ଗୀତ?
ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକ
ଓ ବାପା, ଏ ବାପା, ସୀମା।
ଆସିଗଲେ ଆମ ପୋଲିସ ବାବୁ ଆସିଗଲେ।
ଆରେ ଯାଅ, ସେମିତି କଣ ମାଡ଼ି ଆସ? ମୁଁ ଏବେ ତମମାନଙ୍କର ଭାଇ ନୁହଁ କି କାହାର ପୁଅ ନୁହଁ। ମୁଁ ସବ୍ ଇନ୍ସପେକ୍ଟର ସଚିନ ବେହେରା। ଅନେକ ଦିନ ହେଲା ଏ ଘରେ ତମମାନଙ୍କ ରାଜ ଚାଲିଥିଲା, ହେଲେ ଆଉ ନୁହଁ। ଆଜିଠୁ ଏ ଘରେ ମୁଁ ଯାହା କହିବି ସେଇଆ ହବ।
କିନ୍ତୁ?
ନୋ କିନ୍ତୁ। ଏଇଟା ମୋର ଫାଇନାଲ କଥା, ମୁଁ ଯାହା କହିବି ସେଇଟା ହବ। ମୋର ଫାର୍ଷ୍ଟ କଣ୍ଡିସନ, ମୋ ବାପା ବୋଉଙ୍କର ଏ ଠୁ ଜେଡ୍ ଦାୟିତ୍ୱ ମୋର। ମୋ ବାପା କୋଉଠି ଟ୍ରିଟମେଣ୍ଟ ହେବେ, କଣ ଖାଇବେ, କୋଉଠି ରହିବେ, ସେ ଦାୟିତ୍ୱ ବି ମୋର।
ଆଚ୍ଛା।
ଖାଲି ସେତିକି ନୁହଁ, ଏ ଘର ଭଙ୍ଗା ହବ, ଗୋଟେ ନୂଆ ଘର ତିଆରି ହବ, ଆଉ ଘର ସାମ୍ନାରେ ଗୋଟେ ଝୁଲି ଲାଗିବ, ଆଉ ମୋ ବାପା ବୋଉ ଖାଲି ଖାଇବେ ପିଇବେ ଆଉ ଝୁଲଣାରେ ବସି ଝୁଲିବେ।
ଆଉ ମୁଁ?
ତୁ ତୋର ଗୋଟେ ହାରମୋନିୟମ ନେଇ ଆସିବ, ତୁ ପାଠ ପଢି ଆସିଲେ ଗୀତ ବି ଶିଖିବୁ।
ଏ ଭାଇ, ତୁ ଠିକ କହିଛୁ। ତୁ ଚାକିରି କଲୁଣି ମାନେ ମୁଁ ଏବେ ଗୀତ ଶିଖିବି। ଦେଖିବୁ, ଦିନେ ଓଡ଼ିଶାରେ ନୁହେଁ, ପୁରା ଭାରତରେ ନାଁ କରିବି।
ହଁ, ଜଣେ ଥିଲେ ଲତା ମଙ୍ଗେଶକର, ତୁ ହବୁ ତାଙ୍କ ଭଉଣୀ ସୀମା ମଙ୍ଗେଶକର।
କଣ ଅଣ୍ଡରଏଷ୍ଟିମେଟ କରନା, ତାଙ୍କଠୁ ବି ବଡ ସିଙ୍ଗର ହେଇପାରେ।
ହେଇପାରେ ନୁହଁ, ତୋର ହବାଟା ଫାଇନାଲ।
ମୋ ଭାଇ ଭଳି କିଏ ହବ ଲୋ?
ଏଇ, ତାହେଲେ ମୁଁ କଣ କରିବି କହିଲୁ? ହଁ।
ତୁ ବାପାଙ୍କ ପିଏ କାମ କରିବୁ।
ମାନେ?
ମାନେ ବାପାଙ୍କ ବୋଉଙ୍କୁ ସକାଳୁ ଚା ଦବୁ,
ହଁ।
ଗାଧୋଇବା ପାଇଁ ପାଣି ଗରମ କରିଦବୁ, ଆଉ ତାପରେ ଖାଇବାକୁ ଦବୁ।
ହଁ।
ଖାଇବା ଖାଇସାରିବା ପରେ ଅଇଁଠା ବାସନ ବାଟିବୁ, ଆଉ ତାପରେ ଆଉ ବାପା ବୋଉଙ୍କ ପାଇଁ ବିଛଣା ପାରିଦବୁ, ଆଉ ବାପା ବୋଉଙ୍କ ଗୋଡ଼ ହାତ ମୋଡ଼ିଦବୁ।
ଏ ବୋଉ, ତୋ ପୁଅ ମତେ କେମିତି କହୁଛି ଦେଖିଲୁ।
ଥାଉ ଥାଉ, ସେତିକି ଥାଉ, ଆଉ
ନା, ଆହୁରି ମେନ୍ କଥାଟା ଅଛି।
କଣ ଅଛି?
ମୋ ବାପା ଆଜିଠାରୁ ଆଉ ଗାଁ ଗାଁ ବୁଲି ଟ୍ୟୁସନ କରିବନି।
କଣ ତୋ କଥାରେ?
ଏ ନୋ ତୁ ତା, ମୁଁ ସବ୍ ଇନ୍ସପେକ୍ଟର ସଚିନ ବେହେରା।
ଆଜ୍ଞା।
ଆଜିଠାରୁ ସନ୍ଧ୍ୟାରାଣୀ ବେହେରାଙ୍କର ଘର ଘର ବୁଲି ଟ୍ୟୁସନ କରିବା ବନ୍ଦ। ଏଇଟା ମିଷ୍ଟର ବେହେରାଙ୍କର ଅର୍ଡର।
ଆଉ ମୋର ବି କିଛି ଅଭିଯୋଗ ପୋଲିସ ବାବୁଙ୍କ ପାଖରେ ଅଛି।
ପ୍ରକାଶ କରନ୍ତୁ।
ନାଇଁ, ମୋର କହିବା କଥା କଣ କି, ଏ ବୁଢୀର ମାନେ ହାତ ଆଉ ଜମା କାଟୁନି। ନାଇଁ, ଆଉ ଏ ଘଷା ମଡ଼ା ମତେ ଭଲ ଲାଗୁନି କି ହାତ ରୋଷେଇ ବି ଆଉ ଜମା ଭଲ ଲାଗୁନି।
ଏଇଠି ଅନେଇଲ ଅନେଇଲ, ପୁଅ ଆଗରେ କଣ ସଫେଇ ଦଉଛ?
ଯୋଉ ଗୋଟାକ ସତ କଥା କହିବ।
ଘଷା ମଡ଼ା ଭଲ ଲାଗୁନାହିଁ?
କାଟୁନି।
ମୋ ରୋଷେଇ ପାଟିକୁ ସୁଆଦ ଲାଗୁନାହିଁ?
କେମିତିଆ?
କେତେ ଦିନ ହେଲା ଗେଫା ମାରୁଛ?
ଖାଲି ଗୋଟେ ବାଧ୍ୟରେ ଖାଉଛ।
ଅନେଇଲ, ମତେ।
ଆଉ ତୁ ଶୁଣୁ, ତୋ କାନ।
ସେମିତି କାଇଁ ହଉଛ?
ମୋର ବି ପୋଲିସ ବାବୁଙ୍କ ପାଖରେ ଗୋଟେ ଅଭିଯୋଗ।
କହ।
ମତେ ଆଉ ଘରେ ଏକା ଏକା ରହିବାକୁ ଜମା ଭଲ ଲାଗୁନି। ବାପା ସକାଳୁଠୁ ସନ୍ଧ୍ୟା ଯାଏ ଟିଭି ପାଖରେ ବସିଲେ, ଆଉ ବୋଉ ତ ଦିନ ରାତି 24 ଘଣ୍ଟା ସେ ଠାକୁର ଘରେ, ଅପା ତ ତାର ଟ୍ୟୁସନ ଯାଉଛି। ମୁଁ ଏକା ଏକା ପୁରା ବୋର ହେଇଗଲିଣି। ମତେ ଗୋଟେ ସାଙ୍ଗ ଦରକାର।
ଆଉ ସେ ଦିନ ମୁଁ ଯେତେବେଳେ ତା ନାତିକି ଧରି ଗାଁ ଦାଣ୍ଡରେ ବୁଲି ଏପଟ ସେପଟ ରପଟ ମାରି ଯାଉଛି, ମୋ ଛାତିରେ ଯେମିତି ଜେସିବି ଚାଲି ଯାଉଛି। ମୋର ଗୋଟେ ନାତିକି ନାତୁଣୀ ଦରକାର।
କୁହନ୍ତୁ, ଆମ ଅଭିଯୋଗର ଶୁଣାଣି ହବ କି ନାହିଁ?
କୁହନ୍ତୁ, ଆମ ଅଭିଯୋଗର ଶୁଣାଣି ହବ କି ନାହିଁ?
କୁହନ୍ତୁ।
ଆମକୁ ନ୍ୟାୟ ମିଳିବ ତ?
କୁହନ୍ତୁ, ନ୍ୟାୟ ମିଳିବ ତ?
ନିଶ୍ଚୟ ମିଳିବ, ଆଉ ଖୁବ ଶୀଘ୍ର ମିଳିବ। ଏଇ ଶୁଣ।
ଭାଇ।
ଏ କଣ ତୁ କହୁନୁ, ତୁ ଖାଲି ଶୁଣିକି ଏମିତି ହଉଛୁ।
ଏ ବୁଝିଲି ବୋଉ, ଆଉ ତୋ ପୁଅ ପାଇଁ ତତେ ବୋହୂ ଖୋଜିବା ଦରକାର ନାହିଁ।
ଆଉ?
କାହିଁକି, ସିଏ ପରା ତା ନିଜ ପାଇଁ କନ୍ୟା ଠିକ କରିସାରିଲାଣି।
ଆ?
ଏ ଭାଇ, ସେ ଝିଅର ଆଡ୍ରେସ ମତେ ଦେଲୁ, ମୁଁ ଆଜି ବାପାଙ୍କୁ କହିବି, ସେ ତାଙ୍କ ଘରକୁ ଯାଇ ଦିନ ବାର ଠିକ କରିଦେଇ ଆସିବେ।
ମୋର ବି ଗୋଟେ ଜାଗାକୁ ଯିବାର ଅଛି, ମୋର ବି ଦିନ ଠିକ କରିବାକୁ ଅଛି, କାହିଁକିନା ଗୋଟାଏ ଦିନରେ ଦିଟା ବାହାଘର, ଜଣେ ଯିବ ଆଉ ଜଣେ ଆସିବ।
ଏଇ, କଣ କହିଲୁ? ଜଣେ ଯିବ ଜଣେ ଆସିବ? କିଏ ଯିବ, କିଏ ଆସିବ?
ହା, ବୁଝିପାରୁନୁ କଣ ଯେ?
କଣ ବୁଝିବି?
ମୋ ଭାଇ କହିବା କଥା ହେଲା, ମୋ ଭାଉଜ ସେ ଏ ଘରକୁ ଆସିବେ, ଆଉ ତୁ ତ ଶାଶୁ ଘରକୁ ଯିବୁ।
ଏଇ, ତୁ କାହିଁ ଏତେ କଥା
ଆଉ ତୁ କଣ ମେଢ ହେଇକି ରହିବୁ? ମୋ ପାଳି ପଡିବନି ନା କଣ?
ତୁ
ହଁ, ବଢିଆ ହବ, ବଢିଆ ହବ, ବଢିଆ ହବ, ବଢିଆ ହବ। ଏକା ଦିନେ ଦିଟା ବାହାଘର, ଗୋଟାଏ ଭୋଜିରେ ବି କାମ ଶେଷ।
ହଁ, ଅପା, ବରଟା ପୁରୁଣା କାଳିଆ ଅନେଇଲୁ, ସେ ପାଲିଙ୍କିରେ ଆସିବ ଆଉ ଘୋଡ଼ା ନାଚ ଧୁଣ ବଜେଇ ଆସିବ। ଆରେ ମୋର ଡିଜେ ବାଜିବ, ଡିଜେ। କଣ ସେ ଗୀତଟା ବାଜିବ ବାପା?
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ, କନକଲତା ଅତି ପଦେ କହରେ।
What is this nonsense? ତମ ଗାଁ ଲୋକ ଏତେ ଅଭଦ୍ର। ତମେ ସିନା ଗାଡ଼ିରୁ ବାହାରି ଆସିଲ, ହେଲେ ମତେ ବାହାରିବାକୁ ଅଧଘଣ୍ଟା ଲାଗିଲା। ହଁ, ସେମିତି ତ ତମ ଗାଁକୁ ଆସିବାକୁ ରାସ୍ତା ନାହିଁ, ଆଉ ରାସ୍ତାରେ କେମିତି ଚାଲନ୍ତି ସେଇଟା ବି ଏମାନଙ୍କୁ ଜଣା ନାହିଁ। ମୋର ତ ଇଚ୍ଛା ହଉଥିଲା ଦି ଚାରିଟାଙ୍କ ଉପରେ ଗାଡ଼ି ଚଢେଇ ଦେଇଥାନ୍ତି। ୟୁଜଲେସ୍ କୋଉଠିକା।
ହଁ, କଣ କହିଲା, କଣ କହିଲା? ଆମ ଗାଁ ଲୋକ ଉପରେ ଗାଡି ଚଢେଇ ଦେଇଥାନ୍ତ? ଆମ ଗାଁ ଲୋକ ଅଭଦ୍ର? ହଁ, ଜଣା ପଡୁଛି ତମ କଥାବାର୍ତ୍ତାରୁ ତମେ କେତେ ଭଦ୍ର।
ତାମାନେ ମୁଁ ଅଭଦ୍ର?
ତମେ ଅଭଦ୍ର ହେଇନଥିଲେ ଏ ସରଳ ନିରୀହ ଲୋକମାନଙ୍କର ଭଲ ପାଇବାକୁ ତମେ ଅଭଦ୍ରାମି ବୋଲି କହିନଥାନ୍ତ କି ସେମାନଙ୍କ ଉପରେ ଗାଡି ଚଢେଇ ଦେବା କଥା ତମ ମୁହଁରେ ବି ଧରି ନଥାନ୍ତ।
ଓ, ତୁମେ ଚୁପ୍ ରହ।
କାହିଁକି ଚୁପ୍ ରହିବି? ଏଇଟା ମୋ ଗାଁ, ମୋ ଜନ୍ମ ମାଟି। ମୋ ଗାଁକୁ ରାସ୍ତା ନାହିଁ ଏକଥା କହିବାକୁ ଏ ମ୍ୟାଡାମ କିଏ? ମୋ ଗାଁ ଲୋକମାନଙ୍କୁ ଗାଳି ଦେବାକୁ ଇଏ କିଏ?
ମୁଁ ସାଗରିକା ସିହ୍ନା, ସିହ୍ନା ହସ୍ପିଟାଲର ମାଲିକ ସମରେନ୍ଦ୍ର ସିହ୍ନାଙ୍କ ଝିଅ ମୁଁ। ଏ ଝିଅ, ତମ ବାପା ଯଦି ଏତେ ବଡ ଲୋକ, ତମେ ଯଦି ଏତେ ବଡ ଲୋକ ବାପର ଝିଅ, ତାହେଲେ ଯାଇ ତମ ବାପାଙ୍କୁ କହୁନା ଆମ ବାହାଙ୍କୁ ଗୋଟେ ପକ୍କା ସଡ଼କ କରିଦିଅନ୍ତେ।
ହଁ, 50 ହାତ ଚଉଡ଼ାର ରାସ୍ତା କରିଦିଅନ୍ତେ, ତମ ଗାଡି ସାଇଁକି ଆସନ୍ତା ଆଉ କାହିଁକି ଯାଆନ୍ତା।
ତମେ ଟିକେ ନୀରବ ରୁହ।
ଏ, ମତେ ଆଗେ କୁହ, ତମର ଏମାନଙ୍କ ପାଖରେ କାମ କଣ? ତମେ କଣ ମତେ ସାଙ୍ଗରେ ଆଣିଥିଲ ଏଇଥିପାଇଁ, ତମ ଘର ଲୋକଙ୍କ ସହିତ ଦେଖା କରିବା ପାଇଁ, ନା ଏ ଛୋଟ ଭିକାରୀ ମାନଙ୍କ ଦ୍ୱାରା ଅପମାନିତ କରିବା ପାଇଁ?
ଏ ମ୍ୟାଡାମ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। କଣ କହିଲ? ଆମେ ଛୋଟ, ଆମେ ଅଭଦ୍ର? ତମର ଏତେ ସାହସ?
ଆମ ସହର ଭିକାରୀ ମାନେ ବି ତମଠାରୁ ବେଶୀ ଅପଡେଟ୍। ତମ ଘର ବେଶ ପୋଷାକ ଠାରୁ ସେମାନେ ଭଲ ଘରେ ରୁହନ୍ତି ଆଉ ଭଲ ପୋଷାକ ବି ପିନ୍ଧନ୍ତି।
ଏଇ, ଏଇ, ବାହାର ଯା। ଆଇ ମୋହନ, ଯିବୁ ନା ଗୋଡ଼ରେ ଧକ୍କା ଦେବା କରିଦେବି।
How dare you, old man! କଣ କହିଲେ ବୁଢା? ତୁ ମତେ ଧକ୍କା ମାରିବୁ?
ସାଗରିକା।
ମୋ ଦେହରେ ହାତ ଦେଇ ଦେଖ।
ସାଗରିକା।
ଧକ୍କା ମାର।
Sagarika, please listen to me.
Be quiet! ଧକ୍କା ମାରି ପରା। Touch me.
Sagarika.
ଆବେ ବୁଢା, touch me. ଆବେ touch me ବୁଢା।
How dare you bitch!
ତମେ ଠିଆ ହେଇଛ, ଅଥଚ ଥାର୍ଡ ମଣିଷମାନଙ୍କୁ ତ ଅପମାନିତ କରୁଛନ୍ତି। ଆଉ ଏ ଝିଅଟା ମତେ ମାଡ଼ ମାରୁଛି, ଅଥଚ ତମେ ଏଠି।
ଏ ଝିଅ, ଏଇ, ତମେ କଣ ଏବେ ବି ଜାଣିପାରୁନ ଆମମାନେ କିଏ? ଏ ଥାର୍ଡ ଗ୍ରେଡ ମଣିଷମାନେ ହଉଛନ୍ତି ତମ ସଚିନ ବାବୁଙ୍କର ବାପ, ମା ଆଉ ବଡ ଭଉଣୀ।
ଆଚ୍ଛା, ତମେ ତାହେଲେ ମତେ ସାଙ୍ଗରେ ଆଣିଥିଲ ଏଇଥିପାଇଁ, ତମ ଘର ଲୋକଙ୍କ ଦ୍ୱାରା ମାର ମରେଇ ଅପମାନିତ କରିବା ପାଇଁ। ଆବେ don't touch me. କୁହ ତମମାନେ, ତମ ପୁଅ ପୋଲିସ ହେଇଗଲା ବୋଲି ତମମାନଙ୍କ ହାତରେ ଖୁବ୍ ବଳ ହେଇଯାଇଛି ନା? ତମେ ବୋଧେ ଜାଣିନ ଏ ସାଗରିକା ସିହ୍ନା କଣ କରିପାରେ। ମୁଁ ଚାହିଁଲେ ତମ ପୁଅ ସଚିନ ବେହେରା ହାତର ରୋଲ ବାଡ଼ିଟା ତାରି ପିଠିରେ ବାଜିବ। ୟାଙ୍କ ପିନ୍ଧଉଥିବା ହାତରେ ୟାଙ୍କ ପଡ଼ିବ। ଅପରାଧୀମାନଙ୍କୁ ଧରିବାକୁ ପିନ୍ଧିଥିବା ପୋଷାକ ବଦଳରେ କଏଦୀମାନଙ୍କ ପୋଷାକ ପିନ୍ଧିବ ତମ ପୁଅ ସଚିନ।
ସଚିନ!
ମନ ଶାନ୍ତି କର, ମନ ଶାନ୍ତି କର ତ। ଜାଣିଛ ଏ କିଏ? ଏ ସହର ଫେମସ ଡକ୍ଟର ସମରେନ୍ଦ୍ର ସିହ୍ନାଙ୍କ ଝିଅ ସାଗରିକା ସିହ୍ନା, ଯାହା ପାଇଁ ଏ ସଚିନ ବେହେରା ଆଜି ପୋଲିସ ପୋଷାକ ପିନ୍ଧିଛି, ଯାହା ପାଇଁ ଯାଯାବର ଘରର ମଣିଷଟା ଆଜି ମାର୍ବଲ ଘରର ସ୍ୱପ୍ନ ଦେଖୁଛି।
ଏ ସଚିନ, ଏଇ, କଣ କହିଲୁ ତୁ? ଏଇ ଝିଅଟା ପାଇଁ ତୁ ପୋଲିସ ଅଫିସର ହେଇଛୁ?
ଶୀଘ୍ର ଦେଇଦେବି।
ଆପଣ ସେମିତି କରନ୍ତୁନି। ଭୁଲ ମୁଁ କରିଛି, ଶାସ୍ତି ମତେ ଦିଅନ୍ତୁ। ଏଥିରେ ମୋ ଭାଇର କିଛି ବି ଦୋଷ ନାହିଁ ମ୍ୟାଡାମ, ତା ଉପରେ ଆପଣ ରାଗ ସୁଝାନ୍ତୁନି।
ମୁଁ ବାପ ନହେଲେ ବି ବାପ ବୟସର ମଣିଷ। ମୁଁ ତମ ପାଖରେ ଭୁଲ ମାଗୁଛି। ମୋ ପୁଅ ହେଲା ଆମର ବର୍ତ୍ତମାନ, ଭବିଷ୍ୟତ ସବୁ କିଛି। ତାପରେ ଦାଉ ସାଧକ। ମୋ ହାତ ଯୋଡ଼ି କ୍ଷମା।
ଏ ଦାଉ, ଗୋଇଠା ମାରି ବିଷ୍ଣୁ ହବାର କିଛି ମାନେ ନଥାଏ।
ଏ ମା, ମୁଁ ତମ ମା ନହେଲେ ବି ତମ ମା ବୟସ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ମା, ତମେ ଆମ ବୁଢା ବୁଢୀ ଦି ଜଣଙ୍କର ଆଶା ବାଡ଼ିକୁ ଛଡ଼େଇ ନିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଏବେ ଛାଡ଼ ମୋ ଗୋଡ଼, ଛାଡ଼ କହୁଛି।
ପ୍ଲିଜ ପ୍ଲିଜ, ଏମିତି କୁହନି। ଯାହା ଶାସ୍ତି ଦେବା କଥା ମତେ ଦିଅ, ହେଲେ ମୋ ଭବିଷ୍ୟତ ସହିତ ଖେଳ ଖେଳନି।
ଖେଳ ତମେ ଆରମ୍ଭ କରିଛ, ତମେ ଶେଷ କରିବ। ଏବେ ପୋଲିସ ଷ୍ଟେସନ ଯିବି। ତମେ ମତେ ଭଲ ପାଇ ମୋ ସହିତ ଦୈହିକ ସମ୍ପର୍କ ରଖି ତମେ ମତେ ବିଟ୍ରେ କରୁଛ ବୋଲି ମୁଁ ଥାନାରେ କମ୍ପ୍ଲେନ କରିବି। ତମ ଘର ଲୋକଙ୍କର ମାର ମାରି ମତେ ଅପମାନିତ କରୁଛ ବୋଲି ଏ କଥାଟା ମୁଁ ପୋଲିସ ଷ୍ଟେସନରେ କମ୍ପ୍ଲେନ କରିବି। ଆସୁଛି।
ତମେ ଆମର ଏତେ ବଡ଼ ସର୍ବନାଶ କରିଦିଅନି, ଆମେ ବର୍ବାଦ ହେଇଯିବ। ଦେଖ ମ୍ୟାଡାମ, ତମକୁ ମୁଁ ମାରିଛି, ମୁଁ ତମକୁ ଯେତିକି ମାରିଛି ତାର 100 ଗୁଣା ମାଡ଼ ତମେ ମତେ ମାର, ହେଲେ ମୋ ଭାଇର ଏତେ ବଡ଼ ସର୍ବନାଶ କରିଦିଅନି। ମାର ମ୍ୟାଡାମ, ଆରେ ମାର ମତେ।
ସଚିନ।
ଆଜ୍ଞା।
ରୋଲ ବାଡ଼ିଟାକୁ ମଜବୁତ କରି ଧର, ଧର କହୁଛି। ପିଟ। କାହାକୁ ମାନେ? ମତେ ଯିଏ ମାର ମାରିଛି ତମର ଏଇ ଆପଣାର ଭଉଣୀକୁ।
ନାଇଁ ସାଗରିକା, ନାଇଁ।
ସଚିନ, ମୁଁ ତିନି ଗଣିବି, ତିନି ଭିତରେ ତମେ ପିଟିବା ଷ୍ଟାର୍ଟ କରିଦେଇଥିବ। ତା ନହେଲେ ପୋଲିସ ଏସପିଙ୍କ ନମ୍ବର ମୋ ମୋବାଇଲରେ ସେଭ୍ ହେଇକି ଅଛି। ସଚିନ, ପିଟ କହୁଛି। ସଚିନ, 1।
ସାଗରିକା ମୋ ଭଉଣୀ।
ସଚିନ, 2।
ସଚିନ, ପ୍ଲିଜ ପ୍ଲିଜ ସଚିନ, କାହିଁକି ଠିଆ ହେଇଛ ରେ? ଭୁଲ ମୁଁ କରିଛି, ଶାସ୍ତି ତ ମତେ ମିଳିବା ଦରକାର ନା। ପିଟ କହୁଛି, ଆରେ ପିଟ ମତେ।
ଅପା, ମୁଁ ତତେ
ଏ ଟୋକା, ପିଲାବେଳେ ଚୋର ପୋଲିସ ଖେଳରେ ତୁ ପୋଲିସ ହଉଥିଲୁ। ମତେ ଚୋର ସଜେଇ କେତେ ମାଡ଼ ମାରିଛ ତାର ହିସାବ ନାହିଁ। ପିଟ କହୁଛି, ଆରେ ପିଟ ମତେ।
ସଚିନ, 3।
ତୁ ଏମିତି ଛାଡ଼ିଦେଇ ଚାଲିଯା ରେ। ମତେ ବାଡ଼ିରେ ମାରିଛ ତ ମତେ ଜୋତାରେ ପିଟ, ମୁଁ ତତେ କିଛି ବି କହିବିନି। ହେଲେ ଆମ ଖୁସିର ଫଗଣକୁ ତୁ ଏମିତି ଲୁହର ଶାବଳରେ ହଜେଇ ଦେଇ ଚାଲିଯା ରେ, ଚାଲି।
କାଇଁ କାନ୍ଦୁଛୁ? ରଜଗେଣ୍ଡା ଭାଇଟା ଛାଡ଼ି ଚାଲିଗଲା ବୋଲି ମନ ଦୁଃଖ କରୁଛୁ? ଏଇଆ ଭାବୁଛୁ ନା ତତେ ପୁଣି ଘର ଘର ବୁଲି ଟ୍ୟୁସନ କରିବାକୁ ହବ, ତୋ ବାହାଘର ହେଇପାରିବନି? ଆଲୋ, କାହିଁକି କାହିଁକି ଭାବୁଛୁ? ମୁଁ ବା ଅଛି, ତୋ ବାପା ସନା ବେହେରା ଅଛି, ବଞ୍ଚିଛି ସେ।
ପୁଅଟା ପାଇଁ ଜମି ବାଡି ବନ୍ଧା ପଡିଛି, ନହେଲେ ତୋ ପାଇଁ ବିକ୍ରି ହେଇଯିବ। ହେଇଯାଉ।
ତୋ ବାହାଘର ମୁଁ କରିବି, ଧୁମଧାମରେ କରିବି। ବର ଆସିବ, ଖାଲି ଖାଲି ଆସିବନି, ପ୍ରସେସନ କରି ଆସିବ। କେତେ ଲୋକ ନାଚୁଥିବେ, ଆଉ ମୁଁ ଦୌଡ଼ି ଯାଇ କହିବି, ଏଇ ବାଜା ବନ୍ଦ କର, ଗୀତ ବଜାଅ, ଗୀତ। ରଙ୍ଗବତୀ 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 କନକଲତା।
ବାବା, ତମେ କଣ ଭାବୁଛ ମୋ ଭାଇଟା ମତେ ମାରିଲା ବୋଲି ମୁଁ କାନ୍ଦୁଛି? ଏମିତିରେ ପିଲାବେଳେ ସେ କଣ?
ସେଥିପାଇଁ ମତେ କଷ୍ଟ ହେଲା। ଆଉ ସବୁଠୁ ବେଶୀ କାଟିଲା କଣ ଜାଣିଛ? ସିଏ ଯୋଉ କହିଲା, ତୁ ମୋ ପାଇଁ କଣ କରିଛୁ କି?
ମାରେ, ସୁଖ ସେଇମାନଙ୍କ ପାଖରେ ଆସେ ଯୋଉମାନଙ୍କ ସ୍ୱପ୍ନରେ ଜୀବନ ଥାଏ। ଡେଣାରେ କିଛି ବଳ ନଥାଏ ରେ ମା, ଆକାଶରେ ଉଡ଼ିବା ମନ ବଳରେ ଥାଏ।
ଚୁପଚାପ, ଏବେ ସବୁ ଚୁପଚାପ। ସବୁଦିନେ ସକାଳ ଆସୁଥିଲା ଯେ ଚଢ଼େଇମାନଙ୍କ କିଚିରି ମିଚିରି ଶବ୍ଦରେ ପୃଥିବୀଟା ଚହଲି ଯାଉଥିଲା।
ବଳ ଲାଗିଗଲା ପରେ, ଡେଣାଟା ଟାଣ ହେଇଗଲା ପରେ ଚଢ଼େଇ ଛୁଆଟା ଉଡ଼ି ଚାଲିଗଲା। ହେଲେ ଡେଣା ଟାଣ କରିବାକୁ ଦିନ ଦିନ ମାସ ମାସ ପୋକ ଯୋଗାଡ଼ କରୁଥିବା ମା ଚଢ଼େଇଟା ଏକୁଟିଆ ହେଇଗଲା।
ବାପା, ଏ ବୋଉ, ତମେ ମାନେ କାହିଁକି ମନ ଦୁଃଖ କରୁଛ? ବତାସ ସରିଗଲା ପରେ ଟିକେ ଟିକେ ଚଢେଇ ମାନେ ପରା ଗୀତ ଗାଆନ୍ତି। ଆମେ ବି ଗୀତ ଗାଇବା ଲୋ ବୋଉ। ମୋ ବାପା ଗାଆନ୍ତି, ମୁଁ ବି ଗାଇବି, ଆଉ ତୁ ବି ଗାଇବୁ। ରଙ୍ଗବତୀ ଲୋ ରଙ୍ଗବତୀ।
ଆଜି ଯାଇ ବୁଝିପାରିଲିନି ମା, ଯୋଉ ସମ୍ପର୍କ ଗୁଡାକ ଏତେ ମଜବୁତ ସେମାନେ ସହଜରେ ଭାଙ୍ଗିଯାଏ କାହିଁକି? ଦିନ ସାରା ଖେଳୁଥିବା ହସ ଗୁଡାକ ହଠାତ୍ ଲୁହକୁ ବଦଳି ଯାଆନ୍ତି କାହିଁକି?
ବାପା, ମତେ ଲାଗୁଛି ଭଗବାନ ମତେ ଆମକୁ ପରୀକ୍ଷା କରିବା ପାଇଁ ଏ ପୃଥିବୀକୁ ପଠେଇଛନ୍ତି। ଆମେ କେତେ କଷ୍ଟ ସହି ପାରୁଛେ, ପିଠି ଦେଇଛନ୍ତି, ଆମେ କେତେ ପ୍ରକାର ମାଡ଼ ଖାଇ ପାରୁଛେ, ଆଉ ଆଖି ଦେଇଛନ୍ତି, ଆମେ କେତେ ପ୍ରକାର ଲୁହ ଝରେଇ ପାରୁଛେ। ବାପା, ଆମେ ଆଉ କାନ୍ଦିବାନି।